ତୈଳ ଦର ବୃଦ୍ଧି ନେଇ ନିଆରା ପ୍ରତିବାଦ। ବୁଲେଟରେ ବୁଲୁଛନ୍ତି ହର ପାର୍ବତୀ। ଗିରଫ କରି ଥାନାରେ ରଖିଛି ଆସାମ ପୋଲିସ। ଦେଶରେ ଦର ବୃଦ୍ଧିକୁ ନେଇ ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରାଯାଉଥିବା ଦେଖିବାକୁ ମିଳିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିବା ବେଳେ ଏବେ ଜାତି, ଧର୍ମ ଏବଂ ଆସ୍ଥାକୁ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ପ୍ରଥମେ ମା କାଳୀଙ୍କ ପୋଷ୍ଟରକୁ ନେଇ ବିବାଦ ଥମିନଥିବା ବେଳେ ଆଜି ପୁଣି ହରପାର୍ବତୀ ବେଶରେ ଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଆସାମ ହିନ୍ଦୁବାଦୀ ସଂଗଠନଗୁଡ଼ିକର ଅଭିଯୋଗ କ୍ରମେ ଆସାମ ପୋଲିସ ହରପାର୍ବତୀ ବେଶରେ ଥିବା ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କୁ ଗିରଫ କରିଛି। ଆଉ ଅଭିଯୋଗ ରହିଛି କି ଏହି ଦୁଇ ଜଣ ଦେଶରେ ବଢୁଥିବା ଇନ୍ଧନ ଦର ବିରୋଧରେ ପ୍ରତିବାଦ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏ ବ୍ୟକ୍ତି ଦୁଇ ଜଣ ନିଜକୁ ଭଗବାନ ଶିବ ଏବଂ ପାର୍ବତୀଙ୍କ ବେଶରେ ଏକ ବୁଲେଟ ଗାଡ଼ିରେ ବୁଲି ବୁଲି ଇନ୍ଧନ ଦର ବୃଦ୍ଧି ବିରୋଧରେ ପ୍ରତିବାଦ କରୁଥିଲେ। ମିଳିଥିବା ସୂଚନା ମୁତାବକ, ଶନିବାର ସକାଳେ ଭଗବାନ ଶିବ ଏବଂ ପାର୍ବତୀ ବେଶରେ ଦୁଇ ଜଣ କଳାକାର ଏକ ବୁଲେଟରେ ଆସାମର ନାଗାଓଁ ସହରରେ ବୁଲୁଥିଲେ। ହେଲେ ହଠାତ୍ ସେମାନଙ୍କ ବୁଲେଟରୁ ଇନ୍ଧନ ସରିଯାଇଥିଲା। ଏହାପରେ ପାର୍ବତୀ ରାଗି ଅଭିମାନ କରି ସଡ଼କ ଉପରେ ବସି ରହିଥିଲେ ଏବଂ ଶିବ ତାଙ୍କୁ ବୁଝାଇବାକୁ ଚେଷ୍ଟା କରି ଦେଶରେ ବଢୁଥିବା ଇନ୍ଧନ ଦର ମୂଲ୍ୟ ଉପରେ ବୁଝାଉଥିଲେ। ଏସବୁ ଦେଖି କିଛି ହିନ୍ଦୁବାଦୀ ସଂଗଠନ ସେମାନେ ଶିବ ପାର୍ବତୀଙ୍କୁ ଅପମାନ କରୁଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଯାହାପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଶିବ ହୋଇଥିବା ଯୁବକ ଜଣକ ହେଉଛନ୍ତି ବରିନିଚା ବୋରା ଏବଂ ପାର୍ବତୀ ହୋଇଥିବା ମହିଳାଙ୍କ ନାମ ହେଉଛି ପରିସ୍ମିତା ଦାସ। ଗିରଫ ହେବା ପରେ ଉଭୟ କହିଛନ୍ତି କି ସେମାନେ ପେଶାରେ ଜଣେ ଜଣେ କଳାକାର। ସାଧାରଣ ଲୋକଙ୍କର ସମସ୍ୟାକୁ ନେଇ ସେମାନେ ଏଭଳି ନାଟକ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।